କୁହ ସନ୍ଧ୍ୟା, ପ୍ଲିଜ ଟେଲ୍ ମି। ତା ନହେଲେ ମୁଁ ମୋ ଭାରସାମ୍ୟ ହରାଇ ବସିବି। କୁହ ସନ୍ଧ୍ୟା, ମୁଁ ଯାହା ଶୁଣିଲି ତାହା କଣ ସତ?
ହୁଏତ ସତ ହେଇପାରେ।
ନେଭର! ତମେ ମିଛ କହୁଛ ସନ୍ଧ୍ୟା। ତମକୁ ମୋଠୁ କେହି ଅଲଗା କରିପାରିବେନି। ମୁଁ ତମକୁ ମୋର ନିଜର କରିସାରିଛି। ମନ୍ଦିର ଭିତରେ ତମକୁ ମଥାରେ ସିନ୍ଦୁର ପିନ୍ଧେଇ ସାରିଛି।
କିଏ ଦେଖିଛି? ଥରେ କଣ, ମନ୍ଦିରରେ 100 ଥର ମଥାରେ ସିନ୍ଦୁର ପିନ୍ଧିଲେ ବି ସେଥିରେ କିଛି ଲାଭ ନାହିଁ ପ୍ରଭାତ। ଥରେ ବେଦୀରେ ବସି ହାତ ଗଣ୍ଠି ପଡ଼ିଗଲା ପରେ ଏ ସମାଜ, ଏ ଦୁନିଆ ସେ ବାହାଘରକୁ ସ୍ୱୀକୃତି ଦିଏ। କିଏ ଦେଖିଛି ଆମର ସେ ବିବାହ? କିଏ ଦେଖିଛି?
ତାହେଲେ ଚାଲ ସନ୍ଧ୍ୟା, ମୁଁ ଆଜି ହିଁ ତମକୁ ଟ୍ରେନରେ ଧରି ଡ୍ୟାଡିଙ୍କ ପାଖକୁ ନେଇଯିବି। ଡ୍ୟାଡି ଧରି ବସି ପଡ଼ିବି। ତମ ପାଇଁ ସେ ଦୁଆର ମଝିରେ ବେଦୀ ବନ୍ଧା ହବ, ଆଉ ସେଇ ବେଦୀ ଉପରେ ତମର ମୋର ହାତ ଗଣ୍ଠି ପଡ଼ିବ।
କଥାଟା କହିବା ଖୁବ ସହଜ ପ୍ରଭାତ, ହେଲେ ତାକୁ ପାଳନ କରିବା କେତେ ଯେ କଷ୍ଟ, କେତେ ଯେ ପ୍ରତିବନ୍ଧକ।
ମତେ ବିଶ୍ୱାସ କର ସନ୍ଧ୍ୟା, ତମ ସହିତ ମୋର ବାହାଘରରେ ଡ୍ୟାଡି ବହୁତ ଖୁସି ହେବେ। ତା ଛଡ଼ା ତାଙ୍କର ଆଉ କିଏ ଅଛି? ଆମର ଅଚଳ ଅଚଳ ସମ୍ପତ୍ତି ସନ୍ଧ୍ୟା, ଅଚଳ ଅଚଳ ସମ୍ପତ୍ତି। ଡ୍ୟାଡି ଚାହୁଁନଥିଲେ ମୁଁ ସବ୍ ଇନ୍ସପେକ୍ଟର ଚାକିରି ଜଏନ୍ କରିବି। ମୁଁ ତାଙ୍କୁ ବାଧ୍ୟ କରାଇ ଏ ଚାକିରି ଜଏନ୍ କରିଛି। ଆମର କୋଟି କୋଟି ଟଙ୍କାର ସମ୍ପତ୍ତି ସନ୍ଧ୍ୟା, କୋଟି କୋଟି ଟଙ୍କାର।
ପ୍ରଭାତ, ତମ ଡାଡି ହଉଛନ୍ତି ବିରାଟ ବଡ଼ ଧନୀ। ତମର ଶିକ୍ଷା, ସମ୍ମାନ, ସମ୍ପତ୍ତି ସବୁ କିଛି ଅଛି। ହେଲେ ମୁଁ ପେଟ ପୁରା ଗଣ୍ଡେ ଖାଇବାକୁ ପାଉନଥିବା ଗୋଟେ ଗରିବ ବାପାର ଝିଅ। ଘରେ ମୋର ସାବତ ମା, ସାବତ ଭଉଣୀ। ମୋ ଇଚ୍ଛାର ପାଚେରୀ ଏତେ ଦୁର୍ବଳ ଯେ ତାକୁ ଯିଏ ଚାହିଁବ ସିଏ ଭାଙ୍ଗିଦବ।
ସନ୍ଧ୍ୟା, ଯଦି ସତରେ କୋଉ ବଡ଼ ପୋଲିସ ଅଫିସର ସାଙ୍ଗରେ ତମର ବିବାହ ସିଦ୍ଧାନ୍ତ କରିସାରିଛନ୍ତି, ଆଉ ଯଦି ତମର ସେଠି ବିବାହ କରିବାର ଇଚ୍ଛା ଥାଏ, କେବଳ ଥରୁଟିଏ ସନ୍ଧ୍ୟା, କେବଳ ଥରୁଟିଏ ତମେ କହିଦିଅ। ତାପରେ ଦେଖିବ ତମର ଏ ପ୍ରଭାତ ତମ ପାଇଁ କେତେ ବଡ଼ ତ୍ୟାଗ କରିପାରେ।
ପ୍ରଭାତ!
ତମ ଦୁଆର ମଝିରେ ତମ ପାଇଁ ବେଦୀ ବନ୍ଧା ହେଇଥିବ, ସେଇ ବେଦୀ ଉପରେ ତମର ହାତ ଗଣ୍ଠି ପଡୁଥିବ, ତାଙ୍କ ହୁଳହୁଳିରେ ତମର ସବାରି ଉଠୁଥିବ। ହେଲେ ଆମ ଘର ଅଗଣାରେ ରାମ ନାମ ସତ୍ୟରେ ମୋ ଶବ ଶ୍ମଶାନକୁ ଯାଉଥିବ।
ନାଇଁ ପ୍ରଭାତ, ନାଇଁ, ତମେ ସେମିତି କୁହନି।
ସତ କହୁଛି ସନ୍ଧ୍ୟା, ଯଦି ତମେ ସତରେ ଆଉ କାହାରି ହୋଇଯାଅ, ତାହେଲେ ମୁଁ କେବେ ବି ସହିପାରିବିନି ସନ୍ଧ୍ୟା, କେବେ ବି ନୁହଁ। ମରିଯିବି ସନ୍ଧ୍ୟା, ମରିଯିବି।
ରିଲାକ୍ସ ପ୍ରଭାତ, ରିଲାକ୍ସ। ଆରେ ବାବା, ମନ୍ଦିରରେ ଠାକୁରକୁ ସାକ୍ଷୀ ରଖି ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇଛ, ସେଇ ଠାକୁର ଆମକୁ ସହାୟ ହେଇଛନ୍ତି।
ତା ମାନେ?
ମୋର ସେ ପ୍ରସ୍ତାବିତ ଆଇପିଏସ୍ ବରକୁ ମୋ ସାନ ଭଉଣୀ ବାହା ହେବା ପାଇଁ ଏକଦମ ଜିଦି ଧରି ବସିଲା।
ଓହୋ
ଆଉ ମୁଁ ମୋ ସେ ଆଇପିଏସ୍ ବରକୁ ମୋ ସାନ ଭଉଣୀକୁ ଦାନ କରିଦେଲି।
ଓହୋ ସନ୍ଧ୍ୟା,
ଆରେ, ଇଏ କଣ ହଉଛି? ଛାଡ଼ ମତେ।
ତମେ ଦେଖିବ ସନ୍ଧ୍ୟା, ଆସନ୍ତା ଶନିବାର ଦିନ ମୁଁ ମୋ ଡ୍ୟାଡିଙ୍କ ପାଖକୁ ଯିବି, ଏକଦମ ଜିଦ୍ ଧରି ବସି ପଡିବି। ଆସନ୍ତା ତିଥିରେ ତମର ମୋର ବାହାଘର ଫାଇନାଲ ହବ।
ପ୍ରଭାତ।
ଅଳପ ଅଳପ ମିଠା ଗଳପ, ସେଇଥିରୁ ଲେଖା ପ୍ରେମ ଆଳାପ।
ଅଳପ ଅଳପ ମିଠା ଆଳାପ, ସେଇଥିରୁ ଲେଖା ପ୍ରେମ ଗଳପ।
ଯିବାକୁ ଚାହେଁ
ନହରେ ସାଜେ ମୋତି ଧାର,
ଋତୁ ଭରା ଏଇ
ମାଟି ହୁଏ ସ୍ୱର୍ଗ। ଏ ପ୍ରେମରେ ସତେ କେତେ କୁହୁକ।
ପ୍ରେମ ସିନା ପୂଜା ନୁହେଁ ତ ପାପ, ପ୍ରେମ ସିନା ପୂଜା ନୁହେଁ ତ ପାପ।
ଅଳପ ଅଳପ ମିଠା ଆଳାପ, ସେଇଥିରୁ ଲେଖା ପ୍ରେମ ଗଳପ। ଅଳପ ଅଳପ ମିଠା ଆଳାପ, ସେଇଥିରୁ ଲେଖା ପ୍ରେମ ଗଳପ। ମନ କାଗଜରେ ରହିଯିବ ଏଇ ତୁମ ଅଭୁଲା ରୂପ।
ମୁଁ ତୁମ ସନ୍ଧ୍ୟା, ତୁମେ ପ୍ରଭାତ। ମୁଁ ତୁମ ସନ୍ଧ୍ୟା, ତୁମେ ପ୍ରଭାତ।
ମଲା, କୁଆଡେ ଗଲ ବା? ଆରେ, ମୁଁ ଡାକୁଛି, ଶୁଭୁଛି ନା ନାଇଁ? କୁଆଡେ ଚାଲିଗଲ ନା କଣ? ମଲା ହଇଆ, ତମେ ଏଠି ଆସି ଖୁଣ୍ଟଟା ଭଳିଆ ଠିଆ ହେଇଛଟି। ଆରେ, ମୁଁ ତମକୁ ଡାକୁଛି, ତମ କାନରେ କିଛି ଶୁଭୁନି? ଆରେ, କି ମଣିଷଟା କିଅ? ଆଉ ତମକୁ ଶୁଭୁଛି ନା ଶୁଭୁନି କିଛି ବୁଝିଲଣି?
କଣ ହେଇଛି ବୋଉ?
କଣ ହେଇଛି? ଏ ମା, ନାଇଁ ମ, ଏ କଥା କଣ କି, ତୋ ବାପା ଏ ମାଧବ ମାମୁକୁ ତାଙ୍କ ଘରକୁ ପଠେଇଥିଲେ। ତ ମାଧବ ବାବୁ ଯାଇ ପହଞ୍ଚିଲା ବେଳକୁ ସେମାନେ ଇଆଡୁ ସିଆଡୁ କେତେ କଣ ପଚାରିଲେ। ହେଲେ ତୋ ମାଧବ ମାମୁ ସେ ଭରସିକିରି କିଛି କହିପାରିଲେନି ଯେ ତୋ ସାନ ଭଉଣୀର ବାହାଘରଟା ତାଙ୍କ ପୁଅ ସାଙ୍ଗରେ ହବ। ସେଇଥିପାଇଁ ସେ ବୁଢାଟା ପୁରା ଝିଅ ଦେଖିବାକୁ ଆସିବ ବୋଲି କହିଛି। ବୋଉ, ହଲ ମା, ତୁ ତ ଜାଣିଛୁ, ଯଦି ସେ ବୁଢା ଆସି ପଚାରିବ ଇଏ ବଡ ଝିଅ ଘରେ ଥାଉ ଥାଉ ସାନ ଝିଅର ବାହାଘର ହଉଛି କାହିଁ, କେତେ ଆଡୁ କେତେ କଥା ବାହାରିବ।
ତାମାନେ ତମେ କଣ କରିବାକୁ ଚାହୁଁଛ?
ମଲା, ମୁଁ କାହିଁକି କହିବି ବା? ହେ ମାଧବ ଭାଇ ଆଉ ତା ଭାର୍ଯ୍ୟା କହୁଥିଲେ ଏ ସେମାନେ ଏ ଘରକୁ ଝିଅ ଦେଖିବାକୁ ଆସିବା ପୂର୍ବରୁ ଆମ ସନ୍ଧ୍ୟାଟା ଘର ଛାଡି କୁଆଡେ ପଳେଇ ଯାଅ।
ଛାୟାବତୀ!
ମତେ କାହିଁ ଏମିତି ନାଲି ଆଖି ଦେଖେଇ କହୁଛ କହିଲ? ହଁ, ଘର ଛାଡି ଚାଲିଯାଉ। ଆରେ ଭଉଣୀର ବାହାଘର ହବ, ଭଉଣୀଟା ରହିବନି, ମୋ ନିଶାଟା ମନ ଦୁଃଖ କରି କେତେ କାନ୍ଦିବ। ଆଉ ମୁଁ ତ ହଉଛି ସହଜେ ତାର ମା, ମୋ ପେଟକୁ ପୁରା ଦାନା ବି ଜୁଟୁନି।
ନା, ନିଶାର ବାହାଘର ପଛେ ନ ହଉ, ବେଦୀରୁ ବର ଉଠି ଯାଉ, ହେଲେ ମୋ ସନ୍ଧ୍ୟା ଏ ଘର ଛାଡି କୁଆଡେ ଯିବନି, କୁଆଡେ ଯିବନି ସେ।
ଛି ଛି ବାପା, ଏମିତି ପର ମଣିଷଙ୍କ ପରି କଣ ଜିଦ୍ ଧରନ୍ତି? ସେମାନେ ବା କଣ ଭୁଲ କହୁଛନ୍ତି? ଏକଥା ସମସ୍ତେ ଜାଣିଲେ ବାର ଲୋକେ ବାର କଥା କହିବେ, ସମସ୍ତେ ସନ୍ଦେହ କରିବେ, ଲିସାକୁ ସମସ୍ତେ ଖରାପ ଭାବିବେ। ବାପା, ମୁଁ କିଛି ଦିନ ପାଇଁ ଘର ଛାଡ଼ି ଚାଲିଗଲେ କ୍ଷତି କଣ ବାପା, କ୍ଷତି କଣ?
ନା ମା, ତୁ ସେମିତି କହନା, ସେମିତି କହନା।
ଏ ମୋ ସନ୍ଧ୍ୟା ପରେ କିଏ ହବ? ହେ ପ୍ରଭୁ, 33 କୋଟି ଦିଅ ଦେବତା, ମତେ ସବୁ ଜନ୍ମରେ ସନ୍ଧ୍ୟା ବେଳେ ଝିଅ ମିଳୁ। ଏ ମା, ଶୁଣୁ ଶୁଣୁ, ମୋ କଥା ଶୁଣୁ। ଏଇ କଥା କଣ କି ମା, ଏ ବାହାଘର ପରେ କୁଣିଆ ମାଇତ୍ର ମାନେ 5-6 ମାସ ପର୍ଯ୍ୟନ୍ତ ଘରକୁ ଯିବା ଆସିବା କରିବେ। ସେଇଥିପାଇଁ ମୁଁ କଣ କହୁଥିଲି କି, ତୁ 5-6 ମାସ ପାଇଁ କୋଉଠି ଟିକେ ଆଡଜଷ୍ଟ ହେଇଯା, ଆଉ ତାପରେ ମୁଁ ତତେ ଘରକୁ ନେଇ ଆସିବିନି। ମୋ ନିଶା କିଏ ଆଉ ମୋ ସନ୍ଧ୍ୟା କିଏ କହିଲୁ?
ହଁ ବୋଉ, ମୁଁ ତତେ କଥା ଦଉଛି ବୋଉ, 6 ମାସ ପର୍ଯ୍ୟନ୍ତ ମୁଁ କେବେ ଘର ଏରୁଟି ମାରିବିନି ବୋଉ, କେବେ ମାରିବିନି।
ଆହା, ନାଳ ମାରୁଛ।
ଆରେ ତୁ ଏ କଣ କହୁଛୁ ସନ୍ଧ୍ୟା? ତୁ 6 ମାସ ପର୍ଯ୍ୟନ୍ତ ତୁ ଏ ଘରକୁ ଆସିବୁନି?
ନାଇଁ ବାପା,
ଆଉ 6 ମାସ ପର୍ଯ୍ୟନ୍ତ ଯଦି ତୁ ନ ଆସିବୁ, ତୋ ବୁଢା ବାପାଟାକୁ ଛାଡି ତୁ ରହିପାରିବୁ ତ? ଆଉ ରୋଗ ବ୍ୟାଧିରେ ପଡି ତୋ ବାପାଟାର ଯଦି ଜୀବନ ଚାଲିଯାଏ,
ବାପା,
ତଥାପି ତୁ ଆସିବୁନି?
ନା, ମୁଁ ଆସିବିନି। ଏ ଘର ଏରୁଟି ବନ୍ଧ ମୁଁ କେବେ ମାରିବିନି, କେବେ ମାରିବିନି।
ସନ୍ଧ୍ୟା, ଦୟାବତୀ, ମୋ ସନ୍ଧ୍ୟା।
ଚୁପ୍, ପାଟି ଚୁପ୍ କରି ଠିଆ ହୁଅ। ମୁଣ୍ଡ ଫଟେଇ ଦେବି।
କାହିଁକି ଏ ମଡ଼ ମଣିଷ ସମ୍ପତ୍ତି ପଛରେ ଧାବମାନ ତା ମୁଁ ବୁଝିପାରୁନି ମାଧବ। ନାରୀର ଅଙ୍ଗ ସୌଷ୍ଠବରେ ଯେଉଁ ବିଭତ୍ସ ଭୟଙ୍କର, ତାକୁ ପାନ କରିବାକୁ ଏ ପୁରୁଷମାନେ କାହିଁକି ପାଗଳ, ମୁଁ କିଛି ବୁଝିପାରୁନି।
ଆଜ୍ଞା, ସବୁ ତ ମାୟାରେ ମାୟା।
ମାଧବ ଉଦରାଜ, ନିଶା ସମ୍ବାଦ ଚଳଚ୍ଚିତ୍ର ଦର୍ଶନ କରିଲ?
କି ନାଛା ଫିଲ୍ମଟା ବନେଇଛନ୍ତି ପ୍ରଭୁ! ଏ ନିଶା ଦେହ ମୁଣ୍ଡରେ ସୂତା ଖଣ୍ଡିଆ ନାହିଁ, ମୋର ତ ଆଖି ଦିଟା ଉପରକୁ ହେଇଗଲା। ଧର୍ମରେ ହଉ କି ଅଧର୍ମରେ ହଉ ପ୍ରଭୁ, ନିଶାଟା ମୋର ଭାଣିଜୀ ପ୍ରଭୁ। ପୁଣି ବାହାଘର ତା ମୁଣ୍ଡ ଉପରେ। ଏ ଲଙ୍ଗଳା ଫଟୋ ଗୁଡାକ ଜାଣିଲେ ତାକୁ ତ ବାହା ହବାର ଦୂରର କଥା, ତା ମୁହଁକୁ ଛେପ ବି କିଏ ପକେଇବେନି।
ମୁଁ ପଚାରୁଛି, ନିଶାର ଏଇ ବ୍ଲୁ ଫିଲ୍ମ ବିଷୟରେ ସନ୍ଧ୍ୟା ଜାଣିଛି ନା ନାହିଁ?
ହଁ, ତୁରନ୍ତ ଖବର ପଠେଇ ଦେଇଛି ପ୍ରଭୁ। ହେଲେ ଏ ଲଙ୍ଗଳା ଫଟୋ ଗୁଡାକ ଟୁକିଟା ଯେମିତି ଜାଣିଛି, ଆଖି ଦିଟା ତ ତାଳୁକୁ ହୋଇଯାଇଛି। ଆଉ ପ ପ ଦିଟା ନିଶ୍ୱାସ ମାରି ବାତ୍ୟା ବେଗରେ ଘରୁ ପଳେଇଛି। ଆଉ
ପଦ୍ମତୋଳା ଶୁଣି ସାରିବା ପରେ ନାଗୁଣୀଟା ଆଉ ସ୍ଥିର ହେଇ ରହିବନି, ସିଏ ଆସିବାକୁ ବାଧ୍ୟ ହବ।
ହଁ ପ୍ରଭୁ, କୋଉ କୋଉ ଆସିଗଲା। ଦିନ ଆଇସରେ ମା।
ତୀର୍ଥାନନ୍ଦ, ତମେ ମୋ ଭଉଣୀର ଗୋଟେ ବ୍ଲୁ ଫିଲ୍ମ କରିଛ, ସେଇଟା ମତେ ଦିଅ।
ଏ ମାଧବ, କୁଆଡ଼େ ଯିବି? ପୁଣି ଆସିଗଲା, ମୋ ଗାଲରେ କେନାଲ ଖୋଳିଛି ସିଏ। ନା, ମୁଁ ଗଲି ରେ ବାବା।
ତୀର୍ଥାନନ୍ଦ, ଏଇଟା ଉପହାସ କରିବାର ସମୟ ନୁହେଁ, ଏଇଟା ହଉଛି ମୋ ଭଉଣୀ ଜୀବନ ମରଣର ପ୍ରଶ୍ନ।
ସେଇ ଫିଲ୍ମଟା ପିକ୍ଚର ହଲରେ ରିଲିଜ ହବ ନାହିଁ ଲୋ ସନ୍ଧ୍ୟା। ନିଶାର ଚତୁର୍ଥୀ ଦିନ ତା ହୋମ ଭିଡିଓରେ ତା ସ୍ୱାମୀର ବେଡରୁମରେ ଦେଖା ହବ।
ନାଇଁ ତୀର୍ଥାନନ୍ଦ,
ସବୁ ସରିଯିବ ଲୋ ସନ୍ଧ୍ୟା, ମୋ ମଧ୍ୟସ୍ଥି ପଣିଆରେ ବୁଲଡୋଜର ଚଢିଯିବ। ପ୍ରଭୁ କୃପା କର ପ୍ରଭୁ, ସେ ଲଙ୍ଗଳା କେସେଟଟା ଫେରେଇ ଦିଅ।
ମାମୁଁ,
ହେଲେ ମୋ ଗାଲର ଏଇ କଲିବା କଟା ଦାଗଟା।
ତମେ ମୋ ଗାଲକୁ ବି ସେମିତି କାଟିଦିଅ ତୀର୍ଥାନନ୍ଦ, ହେଲେ ମୋ ଭଉଣୀ ଜୀବନରେ ଏମିତି ଝଡ଼ ସୃଷ୍ଟି କରନି। ଏକଥା ଲିସା ଜାଣିଲେ ଚତୁର୍ଥୀ ରାତିରେ ସେ ଆତ୍ମହତ୍ୟା କରିଦବ। ଆଉ ତା ମରଣ କଥା ଶୁଣିବା ମାତ୍ରେ ମୋ ବାପା ବୋଉ।
ରସି ଲଗେଇଦବ, ମରିଯିବ, ଫୁଲ ସୁଇସାଇଡ ଆଉ ପୁରା ଆତ୍ମହତ୍ୟା।
ନାଇଁ ବାବୁ, ନାଇଁ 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 ତୀର୍ଥାନନ୍ଦ, ମୁଁ ତମ ଗୋଡ଼ ତଳେ ପଡୁଛି, ଦୟାକରି ସେ ଫିଲ୍ମଟା ମତେ ଫେରେଇ ଦିଅ, ଫେରେଇ ଦିଅ।
ପ୍ରଭୁ, ଦୟା ସାଗରରୁ ଦି ଚାମଚ ଛିଞ୍ଚାଟି ଦଉନାହାନ୍ତି।
ଦଣ୍ଡିବା ଶକ୍ତି ଯାର ଥାଇ,
ଥେଇ ଥେଇ।
ସେ ପୁଣି କ୍ଷମା ଚରଇ। କିନ୍ତୁ ଗୋଟାଏ ସର୍ତ୍ତରେ, ମୁଁ ଯାହା କହିବି ତତେ ଠିକ ସେଇଆ କରିବାକୁ ହବ।
ସର୍ତ୍ତ? କି ସର୍ତ୍ତ?
ଆଲୋ, ହଁ କହିଦଉନୁ, 8-10 ଥର ଅନା ଦୁନିଆ ହଁ କହିଦେ। ଆଲୋ କଲ।
ହଁ ତୀର୍ଥାନନ୍ଦ, ମୁଁ ତମର ସବୁ ସର୍ତ୍ତରେ ରାଜି। ମୋ ଭଉଣୀର ସୁଖ ସମ୍ପଦ ପାଇଁ ମୁଁ ତମର ସବୁ ସର୍ତ୍ତରେ ରାଜି। ହେଲେ ମୋର ଏ ଦେହଟା ମୋ ସ୍ୱାମୀ ଛଡା ମୁଁ ଅନ୍ୟ କାହାରିକି ଦେଇପାରିବିନି।
ପ୍ରଭୁ,
ପନିଶମେଣ୍ଟଟା ଟିକେ କଅଁଳିଆ କରିଦଉନାହାନ୍ତି।
ଶୁଣ ସନ୍ଧ୍ୟା, ତୁ ମୋ ବାହାରଟାକୁ କାଟି ଦେଇଛୁ ସିନା, ମୁଁ ତୋ ଭିତରଟାକୁ ଜାଳିଦେବି। ସେଇ କ୍ୟାସେଟଟା ମୁଁ ତତେ ସେତିକି ବେଳେ ଦେବି ଯେତେବେଳେ ମୋ ସିଲେକ୍ଟେଡ କ୍ୟାଣ୍ଡିଡେଟକୁ ତୁ ବିବାହ କରିବୁ। ହଁ ସନ୍ଧ୍ୟା, ତୁ ତୋ ପୋଲିସ ପ୍ରେମିକକୁ ଭୁଲି ଯିବାକୁ ହବ। ଏଇ ତାନ୍ତ୍ରିକ ତୀର୍ଥାନନ୍ଦକୁ ତୁ ଗାଲ କଟା ତୀର୍ଥାନନ୍ଦ ସଜାଇ ଦେଇଥିବାର ଦାମଟା ମୁଁ ତୋ ଠାରୁ ହାସଲ କରିବି। ତୁ ମୋ ନିର୍ବାଚିତ ବ୍ୟକ୍ତିକୁ ଖୁବ ଶୀଘ୍ର ବିବାହ କରିବୁ।
ହଁ ପ୍ରଭୁ, ହଁ, ହବ ହବ। ଲଭ ଟବ ଏମିତି ହୁଏ ଆଉ ସେମିତି ଯାଏ।
ତାହେଲେ ଶୁଣ ସନ୍ଧ୍ୟା, ମୋ ପ୍ରସ୍ତାବିତ ପାତ୍ରୀ ଯିଏ ତୋର ହବ ସିଏ
ଧନୀ, ଜ୍ଞାନୀ, ମାନୀ, ସୁପୁରୁଷ,
ନାଇଁ, ସିଏ ଗୋଟାଏ ନପୁଂସକ, ଗୋଟାଏ କ୍ଲିବ।
ଅଣପୁରୁଷ ମାନେ ପୁରା ଶିଳ୍ପ।
ନାଇଁ।
ସେଇ କ୍ଲିବଟା ତୋତେ କେବେ ସ୍ୱାମୀ ସୁଖ ଦେଇପାରିବନି। ସାରା ଜୀବନ ତୁ କାମନା ନିଆଁରେ ଜାଳି ପୋଡ଼ି ପାଉଁଶ ହେଇଯିବୁ। ଗୋଟାଏ ଚନ୍ଦ୍ରସେନାର ସ୍ତ୍ରୀ ହୋଇ ତୁ ଜୀବନରେ କେବେ ମା ଡାକ ଶୁଣି ପାରିବୁନି। ବନ୍ଧ୍ୟା, ବାଦ୍ୟ ବନ୍ଧ୍ୟା, ଚିରବନ୍ଧ୍ୟା।
ହେ ଭଗବାନ, ଏ କି ପରୀକ୍ଷା ପ୍ରଭୁ, ଏ କି ବିଡ଼ମ୍ବନା! ଏତେ ବଡ ଲବଣାସ୍ତ୍ର ଆଗରେ ଏତେ ବଡ ପାଚେରୀ ଉଠିଗଲା କେମିତି?
କଣ ରାଜି କହ ସନ୍ଧ୍ୟା? ଏବେ ପ୍ରଭୁଙ୍କର ସର୍ତ୍ତରେ ରାଜି ତ?
ବାବୁ,
ତା ନହେଲେ ନିଶାର ବର ପାଖକୁ ଚତୁର୍ଥୀ ରାତିରେ ଏ କ୍ୟାସେଟଟା ପଠାଇ ଦିଆଯିବ।
ନାଇଁ ନାଇଁ ବାବୁ, ନାଇଁ
ତୋ ଭଉଣୀ ଡବଲ ବେଶ୍ୟା ପ୍ରମାଣିତ ହବ।
ନାଇଁ ବାବୁ, ନାଇଁ
ସେ ତ ସୁଇସାଇଡ କରିବ, ଆଉ ତା ସୁଇସାଇଡ ଶୁଣି ତୋ ବାପା ସୁଇସାଇଡ କରିବ, ଆଉ ତାପରେ ତୋ ବୋଉ ମୋ ଧର୍ମ ଭଉଣୀ ଦୟାବତୀ ଆତ୍ମହତ୍ୟା କରିଦବ।
ନାଇଁ ନାଇଁ।
ପାରିବୁ, ପାରିବୁ ସନ୍ଧ୍ୟା, ଏସବୁ ସହ୍ୟ କରିପାରିବୁ?
ତୀର୍ଥାନନ୍ଦ,
ହବ, ଚିନ୍ତା କର, ନିଷ୍ପତ୍ତି ନେ।
ମୁଁ ତମର ସବୁ ସର୍ତ୍ତରେ ରାଜି ତୀର୍ଥାନନ୍ଦ। ତମର ସେ ପ୍ରସ୍ତାବିତ ନପୁଂସକ ବରକୁ ମୁଁ ବାହା ହେବି। ଚନ୍ଦ୍ରସେନାକୁ ସ୍ୱାମୀ କରି ସାରା ଜୀବନ ମୁଁ ବନ୍ଧ୍ୟା ହେଇଯିବି। ମୁଁ ରାଜି ତୀର୍ଥାନନ୍ଦ, ମୁଁ ରାଜି।
ଜୀବନଟା ମୋର ଅନ୍ଧକାର, ଆଲୋକ ଖୋଜିବି କହିଁ। ଦୁଃଖ ଦରିଆରେ ହସି ମୁଁ ଯାଉଛି, ଆହା କହିବାକୁ କେହି ଯେ ନାହିଁ। ଆଖିର ଲୁହକୁ ଓଠରେ ପିଉଛି, ଆଖିର ଲୁହକୁ ଓଠରେ ପିଉଛି। ଜୀବନଟା ମୋର ଏବେ ଅନ୍ଧାର ରାତି।
ଦୁଃଖ କରିଛି ମୋ ଜୀବନ ସାଥି, ଦୁଃଖ କରିଛି ମୋ ଜୀବନ ସାଥି, ଦୁଃଖ କରିଛି ମୋ ଜୀବନ ସାଥି, ଦୁଃଖ କରିଛି ମୋ ଜୀବନ ସାଥି।
ଆଜି ମୋ ସାନ ଝିଅର ମଙ୍ଗନ, ବାଡୁଆ ପାଣିରେ ଗାଧେଇବାକୁ ସେ ଗଲା, ଆଉ ମୋ ବଡ଼ ଝିଅଟା ଏ ଘରୁ ଚାଲିଯିବା ପାଇଁ ତା ଲୁଗାପଟା ସଜାଡ଼ିଲାନି। ହେ ଠାକୁରେ, କି ବିଚିତ୍ର ମୋର ଏ ସଂସାର। ଝିଅଟାକୁ ଯିବାକୁ କହିବାର ମୋର ସାମର୍ଥ୍ୟ ନାହିଁ। ଏଇଟା କଣ ଗୋଟେ ବାପ ପୁଣିଆର ବ୍ୟତିକ୍ରମ?
I ଏଠି ଡାହାଣୀ ଲାଗିଲା ଭଳିଆ କଣ ଠିଆ ହେଇକି ବକୁଛ ବା? I Manisha ପରା ବାଡୁଅ ପାଣିରେ ଗାଧେଇବ। I ଚାଲୁନ, I ଚାଲ ବା।
ସନ୍ଧ୍ୟା ପରେ ଏ ଘରୁ ଯିବ ଦୟାବତୀ? ତାକୁ ବାହାର ଛାଡ଼ି ଦେଇ ଭିତର ପଟୁ କବାଟଟା ବନ୍ଦ ନ କରିଦେଲେ ସେ ପୁଣି କାଳେ ଗାଁ ମୁଣ୍ଡରୁ ଫେରି ଆସିବ।
କଣ ଥଟ୍ଟା କରୁଛ? ସାନ ଝିଅ ବାହାରୁଛି ବୋଲି ସହି ପାରୁନ?
କାହିଁକି ପାରିବିନି ଦୟାବତୀ? ପଛ ସ୍ତ୍ରୀ ପରା ବୟସ ଅତିରିକ୍ତ ସ୍ୱାମୀର ନମସ୍ୟା, ଆଉ ପଛ ସ୍ତ୍ରୀର ପୁଅ ଝିଅମାନେ ଅପାରଗ ବାପର ହାକିମ, ଆଉ ଆଗ ସ୍ତ୍ରୀର ଝିଅମାନେ
କଣ ଝିଅ ମାନେ?
ଆଗ ସ୍ତ୍ରୀର ଝିଅମାନେ ଗୋଟାଏ ଗୋଟାଏ ଅଧା ଭଙ୍ଗା ମାଟି ହାଣ୍ଡି, ତାହାକୁ କେବଳ କିଆଁ ବୁଦାରେ ଫିଙ୍ଗା ଯାଏ।
ତମେ ଜମା ଚିନ୍ତା କରନି ବା। ହେଇଟି ତମ ଝିଅ ତା ନିଜ ବାହାଘର ପାଇଁ ସବୁ ଠିକ ଠାକ କରିସାରିଛି। ଆହା, I ମା, ହଇଲୋ ମୋ ଝିଅ, ଆଲୋ ମା, ମୋର କୁଆଡେ ଯିବାକୁ ବାହାରିଲାଣି।
ଯାଉଛି ଭୋ, ଏ ଘରୁ ସବୁ ସ୍ନେହ ମମତାକୁ କାଟି ଦେଇ ମୁଁ ଚାଲି ଯାଉଛି।
ହଁ ମା, ଯେତେ ବୁଝେଇଲେ କଣ ମନଟା ମୋର ବୁଝୁଛି? ମୋ ଛାତିଟା ପୁରା ଖାଲି ଭିତରି ହେଇଯାଉଛି। ହେଲେ ମୁଁ ସିନା ତତେ ଅତ ଫାଡି ଜନ୍ମ ଦେଇନି। ଆଲା କହିଲୁ ଦେଖି ମା, ଏ ମା, ଯଶୋଦା କଣ ଶ୍ରୀକୃଷ୍ଣକୁ ଜନ୍ମ ଦେଇଥିଲେ?
ବୋଉ, ଆଜିଠାରୁ ବାପା ତତେ ଲାଗିଲେ, ବୁଢା ହେଲେନି, ସବୁବେଳେ ରୋଗ ବୈରାଗ ଲାଗି ରହୁଛି। ମୁଁ ଥିଲାବେଳେ ମୁଁ ସିନା ତାଙ୍କ ଦେହ ମୁଣ୍ଡରେ ହାତ ମାରୁଥିଲି, ଏଣିକି ବାପାଙ୍କ କଥା ତୁ ବୁଝିବୁ ବୋଉ।
ହେ ମା,
ଠିକ ଟାଇମରେ ଶାଗ ପଖାଳ ହଉ ପଛେ ମୁଠାଏ ପେଟ ପୁରା ଖାଇବାକୁ ଦବୁ।
ତୁ ସେଥିପାଇଁ ଜମା ଚିନ୍ତା କରନା। ଇଲୋ, ତୋ ବାପା କଣ ମୋର ପରପୁରା ହେଇଛନ୍ତି? ଏ ତୋ ମା ମରିବାର 3 ବର୍ଷ ପରେ ସେ ପରା ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା।
ଦେବତା, ଦେବତା ମୁଁ? ଆରେ ଦେବତା କଣ ଏମିତି କାନ୍ଦନ୍ତି? ଆଉ ଦେବତାର ଝିଅ କଣ ଏମିତି ନିଷ୍ପାୟ ଅସହାୟ ହୋଇ ରାଜରାସ୍ତାକୁ ଚାଲି ଯାଆନ୍ତି?
ବନ୍ଦ କର ବାପା, ଏସବୁ କଥା ବନ୍ଦ କର। ତମେ ମୋ ପାଇଁ ଜମା ଚିନ୍ତା କରନି ବାପା। ଭଗବାନ ମୋ ପାଇଁ ଏମିତି ଗୋଟେ ସିଧା ରାସ୍ତା କାଢି ଦେଇଛନ୍ତି ଯେ ମୋର ଦୁଃଖ ବୋଲି ଆଉ କିଛି ରହିବନି। ତମେ ଦିନେ ଶୁଣିବ ବାପା, ତମର ଏ ଅନାହିତ ସନ୍ଧ୍ୟା ମଥାରେ ସିନ୍ଦୁର ପିନ୍ଧିଛି, ତା ହାତରେ ଶଙ୍ଖା ରୁଣୁ ଝୁଣୁ କରୁଛି, ରୁଣୁ ଝୁଣୁ କରୁ।
ହେ ଠାକୁରେ, ମୋର ଏ ଅସହାୟ ଝିଅଟା ତମକୁ ଲାଗିଲା ଠାକୁରେ, ତମକୁ ଲାଗିଲା।
ଓ ଅପା, ମୁଁ ବାଡ଼ି କୂଅ ମୂଳେ ଥିଲି, ତୁ ମତେ ନ କହି ଚାଲି ଆସିଲୁ ଯେ। ଏଇ ନେ 200 ଟଙ୍କା ଧର, ବାଟରେ ତୋର ଦରକାର ହେବ। ହଁ, ମାଇ ଉଡ୍ ବି ହଜବ୍ୟାଣ୍ଡ ମାନେ ପୋଲିସ ଏସପି ତ। ତୋ ସ୍ୱାମୀ କେତେବେଳେ ଯଦି କ୍ରିମିନାଲ କେସରେ ଫସି ଯାଆନ୍ତି, ତାହେଲେ ମୁଁ ତତେ ହେଲ୍ପ କରିବି।
ଯାଉଛି ଲୋ ନିଶା, ଯାଉଛି। ପିଲାଦିନେ ଆମେ କେତେ କଳି କଜିଆ କରୁଥିଲେ, ତୁ ମତେ କେତେ ମାରୁଥିଲୁ। ତୁ ଦୁର୍ବଳିଆ ଥିଲୁ ବୋଲି ମୁଁ ତୋ ଉପରକୁ କେବେ ହାତ ଉଠେଇ ନଥିଲି। ଆଜିଠାରୁ ସେ ଏ କଳିକ ଯେ ମୋ ପାଇଁ ସାତ ସପନ ହେଇଗଲା।
ଛି ଅପା, ତୁ କାନ୍ଦନା। ତୁ କାନ୍ଦିଲେ ନା ମତେ ଭାରି କାନ୍ଦ ଲାଗୁଛି।
ବୋଉ, ଯାଉଛି ବୋଉ, ଯାଉଛି। ବାପାଙ୍କ କଥା ତୁ ବୁଝିବୁ।
ହଁ, ଏ
ଯାଉଛି ବାପା।
କାଇଁ ମନ ଦୁଃଖ କରୁଛୁ କହିଲୁ? ତୁ ଜମା ମନ ଦୁଃଖ କରନା, ତୋ ବାପାଙ୍କ ଦାୟିତ୍ୱ ମୋର। ଆଲୋ, ତୋ ବାପାଙ୍କର ଯେତକ କାମ ତୁ କରୁଥିଲୁ ସବୁ କାମ ମୁଁ କରିବି। କାଇଁ, ତୋ ବାପା ଯୋଉ ଗାଧେଇବାକୁ କୂଅ ମୂଳକୁ ଯାଆନ୍ତି, ସେଠି ବା ଖସଡ଼ା ହେଇଛି। ତୁ କଣ ଭାବୁଛୁ ତୋ ବାପାଙ୍କୁ ଏକୁଟିଆ ଛାଡ଼ି ଦେଇକି ତାଙ୍କ ମୁଣ୍ଡ ମୁଁ ଫଟେଇବି? ଆଲୋ, ତାଙ୍କ ମୁଣ୍ଡ ଫାଟିଲେ ପରା ମୋ ମୁଣ୍ଡ ଉପରେ ଗୋଟେ ବୋଝ।
ହଁ ବୋଉ। ବୋଉ
ଏ ବୋଉ, ଟ୍ରେନ ଟାଇମ ପରା ହେଇଯିବ, ତୁ ଅପାକୁ ଯିବାକୁ ଦଉନୁ। ଏ ବୋଉ, ମତେ ନା ଭାରି ଭୋକ ଲାଗିଲାଣି, ଆସିଲେ କଣ ଟିକେ ଖାଇବାକୁ ଦେବୁ? ଶୀଘ୍ର, ମୁଁ ଯାଉଛି।
ହଉ, ତୁ ଚାଲେ ଚାଲେ। ଗଲା ସେ ବାରିକିଆଣିଟା କୁଆଡେ ଗଲା ବା? ନିଆଁ ଲାଗି କୋଉଠି ମଲା ନା କଣ? ଆଲୋ
ତୁ ରହ ବୋଉ, ଯାଉଛି ବାପା। ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ତମ ପାଖରୁ ଯୋଉ ସ୍ନେହ ମମତା ପାଇଛି, 7 ଥର ଜନ୍ମ ନେଲେ ବି ସେ ଋଣ ମୁଁ ଶୁଝି ପାରିବିନି। ହେଲେ ମୁଁ ଏମିତି ଗୋଟେ ହତଭାଗିନୀ ଯେ ତମର ଏମିତି ଅବସ୍ଥାରେ ମୁଁ ଟିକେ ସେବା କରିପାରୁନି।
ଆଉ କାହିଁକି ରେ ମା, ତୋ ବାଟରେ ତୁ ଚାଲିଯା। ଏ ବୁଢାଟାର ଆଉ ବେଶୀ ଦିନ ନାହିଁ ରେ। ଏ ନିଶ୍ୱାସ ଟିକେ ବନ୍ଦ ହେଇଗଲେ ସେ ବି ସେଇ ମଶାଣି ଜୁଇକି ଚାଲିଯିବ। ହଁ, ସେ ମଶାଣିକି।
ନାଇଁ ବାପା ନାଇଁ, ତମେ ସେମିତି କୁହନି। ତମେ ମତେ କଥା ଦିଅ ବାପା, ମୁଁ ଏଠୁ ଚାଲିଗଲା ପରେ ତମେ ମୋଟେ କାନ୍ଦିବନି, ମୋ ପାଇଁ କେବେ ବି ମନ ଦୁଃଖ କରିବନି, କେବେ ନୁହେଁ।
ଆରେ କାହିଁକି କାନ୍ଦିବି? କଣ ପାଇଁ ମନ ଦୁଃଖ କରିବି? ତୁ ମୋର କିଏ କି?
ବାପା,
ମୁଁ ତ ନିଶ୍ଚଳ ବାପା।
ବାପା,
ତୁ ମରିଗଲେ ବି ମୁଁ ଜମା କାନ୍ଦିବିନି। ତୁ ଚାଲିଯା ମା, ତୁ ଚାଲିଯା। ଯେତେ ଶୀଘ୍ର ପାରୁଛୁ ତୁ ଏ ନର୍କକୁ ଛାଡି ଚାଲିଯା।
ବାପା, ତମ ଦେହ ଭଲ ନାହିଁ। କାନ୍ଥ ଆଲମାରିରେ ଟନିକ ଅଛି, ଖାଲି ପେଟରେ 2 ଚାମଚ ଖାଇବ। ରୋଷେଇ ଘର କଡ଼ାରେ କାପସୁଲ ଅଛି, ଖାଇସାରି ଉଷୁମ ପାଣିରେ ଗୋଟାଏ ଖାଇବ।
ଆରେ କାହିଁକି ସେ ଔଷଧ ଗୁଡାକ ଖାଇ କଣ ଏମିତି ବଞ୍ଚି ରହି ମରିବା ପାଇଁ?
ବାପା,
ହେଲେ ମା, ତୁ ଗଲାବେଳେ ମୋର ଗୋଟେ କଥା ରଖିବୁ।
ହଁ, କୁହ ବାପା, କୁହ।
ତୁ ଯୋଉଦିନ ଶୁଣିବୁ ମୁଁ ମରିଗଲି ବୋଲି, ସେଇଦିନ ମୁଣ୍ଡ ଧୋଇ ତୁ ଟିକେ ଗାଧେଇ ପକେଇବୁ, ଆଉ ଲିମ୍ବ ପିତା ଟିକେ ପାଟିରେ ଦେଇ ମୁଠାଇ ଚାଉଳ ଶୂନ୍ୟକୁ ଟେକିଦବୁ।
ନାଇଁ ବାପା, ବାପା,
ସେତିକିରେ ମୋ ଆତ୍ମାଟା ଶାନ୍ତି ପାଇଯିବ ରେ ମା, ଶାନ୍ତି ପାଇଯିବ।
ଦୁଃଖ ଆସେ ଯେବେ ଭାଗ୍ୟ ଲିଖନ, ପାପ ହେଇଯାଏ ତାର ପବିତ୍ର ମନ। ଦୁଃଖ ଆସେ ଯେବେ ଭାଗ୍ୟ ଲିଖନ, ପାପ ହେଇଯାଏ ତାର ପବିତ୍ର